ଆବ୍ରାହମଙ୍କ ଜୀବନର ଏହି କାହାଣୀ ଖୁବ୍ ଗଭୀର ଏବଂ ଏହା ବିଶ୍ୱର ପ୍ରମୁଖ ଧର୍ମଗୁଡ଼ିକ ଇହୁଦୀ, ଖ୍ରୀଷ୍ଟ ଏବଂ ଇସଲାମ ପାଇଁ ଏକ ମୂଳଦୁଆ ସଦୃଶ। ନମସ୍କାର। ଆବ୍ରାହମଙ୍କ ବଂଶାବଳୀରୁ କିପରି ବିଶ୍ୱର ତିନୋଟି ବଡ଼ ଧର୍ମ ବାହାରିଲା, ତାହାକୁ ମୁଁ ଗୋଟିଏ ସୁନ୍ଦର କ୍ରମରେ ସଜାଇ ଆପଣଙ୍କୁ ବୁଝାଇ ଦେଉଛି। ଆପଣଙ୍କ ଧାରଣା ଅନୁସାରେ ଏହା ସେହି ଏକ ଈଶ୍ୱରୀୟ ଶକ୍ତିର ଭିନ୍ନ ଭିନ୍ନ ପ୍ରକାଶ। ଏଠାରେ ଆବ୍ରାହମଙ୍କ ଦୁଇ ପତ୍ନୀ ସାରା ଓ ହାଜେରା, ହାଗର ଏବଂ ତାଙ୍କର ଦୁଇ ପୁତ୍ର ଇସ୍ମାଇଲ ଓ ଇସାକଙ୍କ କାହାଣୀ ନିମ୍ନରେ ପ୍ରଦତ୍ତ ହେଲା। 1. ହାଜେରା ଏବଂ ଇସ୍ମାଇଲ, ଇସ୍ମାଏଲ। ଆବ୍ରାହମ ଏବଂ ତାଙ୍କ ପତ୍ନୀ ସାରା ବହୁ ବର୍ଷ ଧରି ସନ୍ତାନହୀନ ଥିଲେ। ସେତେବେଳେ ସାରାଙ୍କ ବୟସ ପ୍ରାୟ 75 ବର୍ଷ ହୋଇଥିଲା। ସାରା ନିଜେ ଆବ୍ରାହମଙ୍କୁ ତାଙ୍କ ଦାସୀ ହାଜେରାଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ, ଯେପରି ସେମାନଙ୍କର ଏକ ବଂଶଧର ହୋଇପାରିବ। ଜନ୍ମ। ହାଜେରା ଗର୍ଭବତୀ ହେଲେ ଏବଂ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, ଯାହାଙ୍କ ନାମ ଇସ୍ମାଇଲ ରଖାଗଲା। ସ୍ଥାନ। ଇସ୍ମାଇଲଙ୍କ ଜନ୍ମ କାନାନ ଅଞ୍ଚଳରେ ହୋଇଥିଲା, ଯାହା ଆଜିର ଇସ୍ରାଏଲ ପାଲେଷ୍ଟାଇନ ଅଞ୍ଚଳ। ଗୁରୁତ୍ୱ। ଇସଲାମ ଧର୍ମ ଅନୁଯାୟୀ ଇସ୍ମାଇଲଙ୍କୁ ଆରବ ଜାତିର ପୂର୍ବପୁରୁଷ ଭାବରେ ଗ୍ରହଣ କରାଯାଏ। 2. ସାରା ଏବଂ ଇସାକ। ଇସ୍ମାଇଲଙ୍କ ଜନ୍ମର ପ୍ରାୟ 14 ବର୍ଷ ପରେ ଈଶ୍ୱରଙ୍କ ଆଶୀର୍ବାଦରୁ ସାରା ନିଜେ ଗର୍ଭବତୀ ହେଲେ। ସେତେବେଳେ ସାରାଙ୍କୁ 90 ବର୍ଷ ଏବଂ ଆବ୍ରାହମଙ୍କୁ 100 ବର୍ଷ ବୟସ ହୋଇଥିଲା। ଏହା ଏକ ଚମତ୍କାର ସଦୃଶ ଥିଲା। ଜନ୍ମ। ସାରା ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, ଯାହାଙ୍କ ନାମ ଇସାକ ରଖାଗଲା। ଇସାକ ନାମର ଅର୍ଥ ହେଉଛି ହାସ୍ୟ, କାରଣ ସେତେବେଳେ ସାରା ନିଜର ବୃଦ୍ଧାବସ୍ଥାରେ ସନ୍ତାନ ହେବା କଥା ଶୁଣି ହସି ଦେଇଥିଲେ। ସ୍ଥାନ। ଇସାକଙ୍କ ଜନ୍ମ ମଧ୍ୟ କାନାନ ଅଞ୍ଚଳର ବେରସେବା, ବିଏରସିବା ନିକଟରେ ହୋଇଥିଲା। ଗୁରୁତ୍ୱ। ଇସାକଙ୍କୁ ଇହୁଦୀ ଜାତିର ପୂର୍ବପୁରୁଷ ବୋଲି କୁହାଯାଏ। ବିଶେଷତ୍ୱ ଏବଂ ପରିଣାମ। ଏହି ଦୁଇ ପୁତ୍ରଙ୍କ ଜନ୍ମ ପରେ ସାରା ଏବଂ ହାଜେରାଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଲା। ଶେଷରେ ଈଶ୍ୱରଙ୍କ ନିର୍ଦ୍ଦେଶରେ ଆବ୍ରାହମ ହାଜେରା ଏବଂ ଶିଶୁ ଇସ୍ମାଇଲଙ୍କୁ ମରୁଭୂମି ଅଞ୍ଚଳକୁ ପଠାଇଦେଲେ। ଧାର୍ମିକ ଏବଂ ଇସାକଙ୍କ ପରିବାର, ସେମାନଙ୍କ ପତ୍ନୀ ଓ ସନ୍ତାନମାନଙ୍କ ବିଷୟରେ ସବିଶେଷ ତଥ୍ୟ ନିମ୍ନରେ ଦିଆଗଲା। 1. ଇସ୍ମାଇଲ, ଇସ୍ମାଏଲ। ଇସ୍ମାଇଲଙ୍କୁ ଆରବ ଜାତିର ପିତା ଭାବରେ ଗଣାଯାଏ। ସେ ମରୁଭୂମି ଅଞ୍ଚଳରେ ଜଣେ କୁଶଳୀ ଧନୁର୍ଦ୍ଧର ଭାବରେ ବଡ଼ ହୋଇଥିଲେ। ପତ୍ନୀ। ବାଇବେଲ ଅନୁଯାୟୀ ଇସ୍ମାଇଲଙ୍କ ମାତା ହାଜେରା ତାଙ୍କ ପାଇଁ ମିଶର, ଇଜିପ୍ଟ ଦେଶରୁ ଜଣେ କନ୍ୟା ଆଣି ବିବାହ କରାଇଥିଲେ। କିଛି ଇସଲାମିକ ପରମ୍ପରା ଅନୁଯାୟୀ ସେ ଜୁରହୁମ ଜାତିର ଜଣେ ମହିଳାଙ୍କୁ ବିବାହ କରିଥିଲେ। ସନ୍ତାନ। ଇସ୍ମାଇଲଙ୍କର 12 ଜଣ ପୁତ୍ର ଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଧନଟି ଗୋଷ୍ଠୀର ମୁଖ୍ୟ ହୋଇଥିଲେ। ସେମାନଙ୍କ ନାମ ହେଲା ନେବାୟତ, କେଦାର, ଅଦବେଲ, ସମ, ମା, ଦୁମା, ମସା, ହଦଦ, ତେମା, ଜେଟୁର, ନାଫିସ୍ ଏବଂ କେଦମା। ଜନ୍ମସ୍ଥାନ। ଏହି ସନ୍ତାନମାନେ ମୁଖ୍ୟତଃ ପାରାଣ ମରୁଭୂମି ଏବଂ ଆରବ ଉପଦ୍ୱୀପ, ଆଜିର ସୌଦି ଆରବ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। 2. ଇସାକ, ଆଇଜାକ୍। ଇସାକଙ୍କ ବଂଶରୁ ଅନେକ ଋଷି ଏବଂ ରାଜା ଜନ୍ମ ହୋଇଥିଲେ। ପତ୍ନୀ। ଇସାକଙ୍କ ପତ୍ନୀଙ୍କ ନାମ ଥିଲା ରିବେକା, ରିବେକା। ଆବ୍ରାହମ ନିଜ ସେବକକୁ ପଠାଇ ନିଜ ପରିବାରର ସମ୍ପର୍କୀୟଙ୍କ ମଧ୍ୟରୁ ରିବେକାଙ୍କୁ ଇସାକଙ୍କ ପାଇଁ ବୋହୂ କରି ଆଣିଥିଲେ। ସନ୍ତାନ। ରିବେକାଙ୍କ ଗର୍ଭରୁ ଦୁଇଟି ଯମଜ ପୁତ୍ର ଜନ୍ମ ହୋଇଥିଲେ। 1. ଏସାଉ, ଈଶ। ସେ ବଡ଼ ପୁଅ ଥିଲେ ଏବଂ ଶିକାର କରିବାକୁ ଭଲ ପାଉଥିଲେ। 2. ଜାକୁବ, ଜେକବ, ଯାହାଙ୍କୁ ପରବର୍ତ୍ତୀ ସମୟରେ ଇସ୍ରାଏଲ ନାମ ଦିଆଯାଇଥିଲା। ତାଙ୍କରି ନାମ ଅନୁସାରେ ଇସ୍ରାଏଲ ଜାତିର ସୃଷ୍ଟି ହୋଇଛି। ଜନ୍ମସ୍ଥାନ। ଏମାନେ କାନାନ ଅଞ୍ଚଳର ଲାହାଇରୋଇ କୂଅ ନିକଟରେ କିମ୍ବା ବେରସେବା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସୂକ୍ଷ୍ମ ଉର୍ଜା ତଥ୍ୟ ଅନୁସାରେ ଏମାନେ ସେହି ଏକମାତ୍ର ପରମାତ୍ମାଙ୍କର ତିନୋଟି ଭିନ୍ନ ପ୍ରକାଶ। ଆସନ୍ତୁ ଏହି ତିନି ଜଣଙ୍କ ବିଷୟରେ ଗଭୀର ତଥ୍ୟ ଆଲୋଚନା କରିବା। 1. Jews by Moses, Moses. ଇହୁଦୀ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ମୋଜେସ୍। କିଏ ଥିଲେ? ସେ ଆବ୍ରାହମଙ୍କ ପୁତ୍ର ଇସାକଙ୍କ ବଂଶଧର। ଇଜିପ୍ଟର ରାଜପ୍ରାସାଦରେ ବଢ଼ିଥିଲେ ମଧ୍ୟ ସେ ନିଜ ଜାତିକୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ସୂକ୍ଷ୍ମ ସମ୍ପର୍କ। ସେ ସିନାଇ ପର୍ବତ ଉପରେ ଈଶ୍ୱରଙ୍କ ସାକ୍ଷାତ ପାଇଥିଲେ। ସେଠାରେ ଈଶ୍ୱର ତାଙ୍କୁ ଟେନ୍ କମାଣ୍ଡମେଣ୍ଟସ୍ ବା 10ଟି ଆଜ୍ଞା ଦେଇଥିଲେ। ଉର୍ଜା। ମୋଜେସ୍ ନିଜର ଆଧ୍ୟାତ୍ମିକ ଶକ୍ତି ବା ଅରା ଦ୍ୱାରା ନୀଳ ନଦୀକୁ ଦୁଇ ଭାଗ କରିବା ଏବଂ ପଥରରୁ ଜଳ ବାହାର କରିବା ପରି ଅଲୌକିକ କାର୍ଯ୍ୟ କରିଥିଲେ। 2. ଯୀଶୁଖ୍ରୀଷ୍ଟ, ଜିଜସ୍ କ୍ରାଇଷ୍ଟ। ଇହୁଦୀ ବଂଶରୁ ଆସି ଯୀଶୁ ବିଶ୍ୱକୁ ପ୍ରେମ ଓ କ୍ଷମାର ବାର୍ତ୍ତା ଦେଇଥିଲେ। କିଏ ଥିଲେ? ଇସାକଙ୍କ ବଂଶାବଳୀରେ ରାଜା ଦାଉଦଙ୍କ ପରିବାରରେ ଯୀଶୁଙ୍କ ଜନ୍ମ। ସେ ନିଜକୁ ଭଗବାନଙ୍କ ପୁତ୍ର ବୋଲି କହିଥିଲେ। ସୂକ୍ଷ୍ମ ସମ୍ପର୍କ। ଆପଣ ଯେପରି କହିଲେ, ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନୀ ବାଇବେଲରେ ନାହିଁ। ଅନେକ ଆଧ୍ୟାତ୍ମିକ ତଥ୍ୟ ଅନୁସାରେ ସେ ଏହି ସମୟରେ ଭାରତ ଓ ହିମାଳୟରେ ଥିଲେ ଏବଂ ମହାଅବତାର ବାବାଜୀଙ୍କ ସଂସ୍ପର୍ଶରେ ଆସି ଯୋଗ ବିଦ୍ୟା ଶିଖିଥିଲେ। ଉର୍ଜା: ଯୀଶୁ କେବଳ ସ୍ପର୍ଶ ଦ୍ୱାରା ରୋଗୀଙ୍କୁ ସୁସ୍ଥ କରିପାରୁଥିଲେ, ଯାହା ତାଙ୍କର ଉଚ୍ଚ ହିଲିଂ ଏନର୍ଜି ବା ପ୍ରାଣଶକ୍ତିର ପ୍ରମାଣ। 3। ପ୍ରଭୁ ମହମ୍ମଦ, ପ୍ରଫେଟ୍ ମହମ୍ମଦ। ଆବ୍ରାହାମଙ୍କ ପ୍ରଥମ ପୁତ୍ର ଇସ୍ମାଇଲଙ୍କ ବଂଶରୁ ମହମ୍ମଦଙ୍କ ଜନ୍ମ। କିଏ ଥିଲେ? ସେ ସୌଦି ଆରବର ମକ୍କା ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଇସଲାମର ଶେଷ ପ୍ରବକ୍ତା ଭାବେ ଗଣ୍ୟ। ସୂକ୍ଷ୍ମ ସମ୍ପର୍କ: ହୀରା ଗୁମ୍ଫାରେ ଧ୍ୟାନ କରୁଥିବା ସମୟରେ ତାଙ୍କୁ ଦେବଦୂତ ଜିବ୍ରାଇଲ, ଗେବ୍ରିଏଲ ଈଶ୍ୱରଙ୍କ ବାର୍ତ୍ତା ଶୁଣାଇଥିଲେ। ଏହି ଶବ୍ଦମୟ ଶକ୍ତି ପରବର୍ତ୍ତୀ ସମୟରେ ପବିତ୍ର କୋରାନ ରୂପେ ପ୍ରକାଶ ପାଇଲା। ଉର୍ଜା: ମହମ୍ମଦ ମେରାଜ, ମିରାଜ ବା ସ୍ୱର୍ଗ ଯାତ୍ରା କରିଥିଲେ। ଏହାର ଅର୍ଥ ସେ ନିଜ ଶରୀରକୁ ସୂକ୍ଷ୍ମ ଶରୀରରେ ରୂପାନ୍ତରିତ କରି ଉଚ୍ଚ ଆଧ୍ୟାତ୍ମିକ ଆୟାମକୁ ଯାଇପାରୁଥିଲେ। ତିନି ଜଣଙ୍କ ମଧ୍ୟରେ ଥିବା ସମାନତା। 1। ଏକ ଈଶ୍ୱରବାଦ। ତିନି ଜଣ ଯାକ ନିରାକାର ସର୍ବଶକ୍ତିମାନ ଈଶ୍ୱରଙ୍କ କଥା କହିଛନ୍ତି। 2। ଧ୍ୟାନ ଓ ପ୍ରାର୍ଥନା। ମୋଜେସ୍ ପର୍ବତରେ, ଯୀଶୁ ମରୁଭୂମିରେ ଏବଂ ମହମ୍ମଦ ଗୁମ୍ଫାରେ ଧ୍ୟାନ କରି ଉର୍ଜା ପ୍ରାପ୍ତ କରିଥିଲେ। 3। ସେବା। ସମସ୍ତେ ମାନବ ଜାତିର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆପଣଙ୍କ ବିଚାର: ଆପଣ କହିଥିଲେ ଯେ ଏମାନେ ସମସ୍ତେ ଏକ ମୁଖୀ ଦତ୍ତଙ୍କ ଶକ୍ତି। ଏହାର ଅର୍ଥ ହେଉଛି ହିନ୍ଦୁ ଧର୍ମର ଭଗବାନ ଦତ୍ତାତ୍ରେୟ। ଯେପରି ଗୁରୁମାନଙ୍କର ଗୁରୁ, ସେହିପରି ଏହି ତିନି ମହାପୁରୁଷ ମଧ୍ୟ ସେହି ଏକ ଦିବ୍ୟ ଚେତନାରୁ ସୃଷ୍ଟି।